ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ଭୟ। ପର୍ଣ୍ଣଷ୍ଟାରଙ୍କୁ ଅର୍ଥ ଦେବା ମାମଲାରେ ସେ ଆଜି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି। ଏହି ମାମଲା ଉପରେ ଏବେ ଖାଲି ଆମେରିକା ନୁହେଁ, ସାରା ବିଶ୍ୱର ଗଣମାଧ୍ୟମର ନଜର ରହିଛି। ସେପଟେ ସ୍ଥିତିକୁ ଦେଖି ନ୍ୟୁୟର୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାରଣ କୋର୍ଟରେ ହାଜର ହେବା ପୂର୍ବରୁ ଟ୍ରମ୍ପଙ୍କ ସମର୍ଥକମାନେ ପ୍ରଦର୍ଶନ କରିବା ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ଅନେକ ବାର ସମର୍ଥକ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଟ୍ରମ୍ପ ଟାୱାରକୁ ନ୍ୟୁୟର୍କ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖିଛି ଏବଂ ମେନହଟନ କ୍ରିମିନାଲ କୋର୍ଟ ହାଉସ୍ ପାଖ ମୁଖ୍ୟ ରାସ୍ତା ବନ୍ଦ କରାଯାଇଛି। ଟ୍ରମ୍ପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ୟଙ୍ଗ ରିପବ୍ଲିକାନ କ୍ଲବ ବିରୋଧ କରୁଛି। ତେଣୁ କ୍ଲବ ସଦସ୍ୟ ଏବଂ ଟ୍ରମ୍ପଙ୍କ ସମର୍ଥକ ଜୋରଦାର ବିକ୍ଷୋଭ କରିବା ସମ୍ଭାବନା ରହିଛି। ଆଗକୁ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନ ଟ୍ରମ୍ପଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହଶମନି ମାମଲାରେ ଯଦି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହେବେ, ତେବେ ତାଙ୍କ ରଣନୀତିକ କ୍ୟାରିୟର ପାଇଁ ବଡ଼ ଝଟକା ଲାଗିପାରେ। ଟ୍ରମ୍ପ ଯେଉଁ ମାମଲାରେ ଫସିଛନ୍ତି, ସେହି ଘଟଣା ହେଉଛି 2016 ମସିହାର ଏବଂ ମାମଲା $1,30,000 ଲାଞ୍ଚର। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଠିକ୍ ପୂର୍ବରୁ ଜଣେ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲର ମୁହଁ ବନ୍ଦ କରିବାକୁ ସେ ଚେଷ୍ଟା କରିଥିଲେ। ଅନୈତିକ ସମ୍ପର୍କ ଲୁଚାଇବା ପାଇଁ ତାଙ୍କୁ ଲାଞ୍ଚ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଏବେ ତାଙ୍କ ଉପରେ ଚାଲିଛି ଅପରାଧିକ ମାମଲା। ଆମେରିକା ନାସାର ଚନ୍ଦ୍ରକୁ ମାନବ ମିଶନ। ପୃଥିବୀର ଉପଗ୍ରହ ଚନ୍ଦ୍ରକୁ ଯିବେ ମହିଳା ମହାକାଶଚାରୀ। ଦୀର୍ଘ 50 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ମାନବ। ଏଥିପାଇଁ 4 ଜଣ ମହାକାଶଚାରୀଙ୍କ ନାଁ ଘୋଷଣା କରିଛି ନାସା। ଏ 4 ଜଣ ମହାକାଶଚାରୀଙ୍କ ମଧ୍ୟରେ 3 ଜଣ କାନାଡାର ହୋଇଥିବା ବେଳେ ଜଣେ ହେଉଛନ୍ତି ଆମେରିକାର। ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସନ୍। ଏହି ମହାକାଶଚାରୀଙ୍କ ମଧ୍ୟରେ ରହିଛନ୍ତି ଜଣେ ମହିଳା Christina coach. Reid Wiseman, Victor Glover ଏବଂ କ୍ରିଷ୍ଟିନା କୋଚ୍ ପୂର୍ବରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସମୟ ଅତିବାହିତ କରିଥିବା ବେଳେ କାନାଡାର ସ୍ପେସ୍ ଏଜେନ୍ସିର ଜେରେମି ହାସନଙ୍କର ଏହା ହେବ ପ୍ରଥମ ମହାକାଶ ଅଭିଯାନ। 2024 ମସିହା ନଭେମ୍ବର ମାସରେ ଆର୍ଟେମିସ୍ 2 ଯାନରେ ଚନ୍ଦ୍ର ଅଭିଯାନ ହେବ। 52 ବର୍ଷ ପରେ ପୁଣି ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି ନାସା। ଟ୍ୱିଟରରୁ ନୀଳ ଚଢ଼େଇ ଗାୟବ। ଏଲନ୍ ମସ୍କ ଏବେ କୁକୁରକୁ ଏହାର ଲୋଗୋ ସ୍ଥାନରେ ରଖିବାକୁ ଯାଉଛନ୍ତି। ମସ୍କ ଟ୍ୱିଟ୍ ଆସିବା ପରେ ସ୍ପଷ୍ଟ ହୋଇଛି, ବଦଳିବ ଟ୍ୱିଟରର ଲୋଗୋ। ନୀଳ ଚଢ଼େଇ ବଦଳରେ ଏକ କୁକୁରଙ୍କ ଛବିକୁ ଟ୍ୱିଟରର ଲୋଗୋ ସ୍ଥାନରେ ରଖିଛନ୍ତି। ଫଳରେ ଟ୍ୱିଟରରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ଏହା ସହିତ ଦୀର୍ଘ ବର୍ଷର ଟ୍ୱିଟରର ପରିଚିତ ଲୋଗୋକୁ ପରିବର୍ତ୍ତନ କରିଦେଇଛନ୍ତି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଟ୍ୱିଟରରୁ ନୀଳ ଚଢ଼େଇ ଗାୟବ ହୋଇ ଆଗକୁ ଏହି ଡଗିର ଛବିଟି ନୂଆ ଲୋଗୋ ହେବାକୁ ଯାଉଛି। ସୋମବାର ରାତିରୁ ଟ୍ୱିଟର ବ୍ୟବହାରକାରୀଙ୍କ ଟ୍ୱିଟର ଆକାଉଣ୍ଟରୁ ନୀଳ ଚଢ଼େଇଟି ଗାୟବ ହୋଇଯାଇଛି। ଏହାକୁ ଦେଖି ୟୁଜର୍ସ ହଠାତ୍ ଚକିତ ହୋଇଯାଇଥିଲେ। ଏହା ଏବେ ଧୀରେ ଧୀରେ ଟ୍ରେଣ୍ଡ କରିବାରେ ଲାଗିଛି। ପ୍ରଥମେ ୟୁଜର୍ସ ଭାବୁଥିଲେ ଯେ କେହି ଟ୍ୱିଟରକୁ ହ୍ୟାକ୍ କରି ନେଇଛନ୍ତି, ହେଲେ ସେଭଳି କିଛି ନଥିବା ଜଣାପଡ଼ିଛି। ବାସ୍ତବରେ ଟ୍ୱିଟର ମାଲିକ ଏଲନ୍ ମସ୍କ ଏହାର ଲୋଗୋ ନୀଳ ଚଢ଼େଇକୁ ହଟାଇ କୁକୁରର ଛବିକୁ ସ୍ଥାନ ଦେଇଛନ୍ତି। ତେଣୁ କୁହାଯାଉଛି, ମସ୍କ ଏବେ ତାଙ୍କର ଟ୍ୱିଟରର ଲୋଗୋ ବଦଳାଇ ଦେଇଛନ୍ତି। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ। ଟୋକିଓରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ସ୍ୱାଗତ କଲେ ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ। ଦୂତାବାସର ଅନ୍ୟ କର୍ମଚାରୀ ବି ନବୀନଙ୍କୁ ସ୍ୱାଗତ କରିଛନ୍ତି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଶିଳ୍ପ ବିଭାଗର ଅଧିକାରୀ, ବିଭିନ୍ନ ଶିଳ୍ପ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଜାପାନର ଦୁଇ ସହର ଟୋକିଓ ଏବଂ କ୍ୟୋଟୋରେ ହେବାକୁ ଥିବା ବିଜନେସ୍ ମିଟ୍ରେ ନିବେଶକାରୀଙ୍କ ସହ 1 ଟୁ 1 ଆଲୋଚନା କରିବେ ନବୀନ। ଫୋକସରେ ରହିବ IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା। ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗ ଓ ସୁବିଧା ସମ୍ପର୍କରେ ନିବେଶକାରୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। Tourism, food processing, IT, mining କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜି ନିବେଶର ବ୍ୟାପକ ସୁଯୋଗ ଥିବାରୁ ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଏହି ଗସ୍ତରେ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜାପାନ ଗସ୍ତ ସମୟରେ ନିପଲ ଷ୍ଟିଲ୍, ଅନ୍ୟ କିଛି ଶିଳ୍ପ ପ୍ରତିଷ୍ଠାନ ବୁଲି ଦେଖିବେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ। ଜାପାନ ଓଡ଼ିଶା ସହଭାଗିତାରେ କ୍ରୀଡ଼ା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କ୍ୟୋଟୋ ସହରରେ ହେବ ରାଉଣ୍ଡ ଟେବୁଲ ବୈଠକ। ବିଶେଷକରି ବୁଦ୍ଧ ପର୍ଯ୍ୟଟନ ଏବଂ ଇକୋ ଟୁରିଜିମ୍ ଉପରେ ରହିବ ଫୋକସ୍। ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏବେ ଦକ୍ଷିଣ ଏବଂ ପୂର୍ବ ଏସିଆର ଗେଟ୍ we ସାଜିଛି। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ କେବଳ ନିର୍ବାଚନୀ ପ୍ରଚାର, କାରଣ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା। ନିବେଶକାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ଆସୁଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ମୁହଁ ଫେରାଉଛନ୍ତି। ମେକ୍ ଇନ୍ ଓଡ଼ିଶାରେ ମିଳିଥିବା ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ମଧ୍ୟ ଅନୁରୂପ ସମାଲୋଚନା କରିଛି। ହାଇଦ୍ରାବାଦ ଢାଞ୍ଚାରେ ଓଡ଼ିଶାରେ ଚାଲିବ ଓଭରହେଡ୍ ମେଟ୍ରୋ, ମାନେ ରାସ୍ତା ଉପରେ ଓଭରବ୍ରିଜ୍ କରାଯାଇ ତା ଉପରେ ଚାଲିବ ମେଟ୍ରୋ ଟ୍ରେନ୍। କୋଲକାତା ଭଳି ମାଟି ତଳେ ଚାଲୁଥିବା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରକଳ୍ପ ଅପେକ୍ଷା ହାଇଦ୍ରାବାଦ ଭଳି ଓଭରହେଡ୍ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଅପେକ୍ଷାକୃତ ସହଜ, କାରଣ ଓଭରହେଡ୍ ମେଟ୍ରୋ ପ୍ରକଳ୍ପ କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରିବ।
ଓଭରହେଡ୍ ମେଟ୍ରୋ ପ୍ରକଳ୍ପ ପାଇଁ ଗୃହ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ କରୁଛି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍। ଏନେଇ ବିଭାଗ ପକ୍ଷରୁ ବୈଷୟିକ କମିଟି ମଧ୍ୟ ଆଲୋଚନା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ metro train. Overhead metro train ପାଇଁ ଯେଉଁ ଓଭରବ୍ରିଜ୍ କରାଯିବ ତାହା ଅତି କମ୍ରେ 18 ଫୁଟ ଉଚ୍ଚରେ ତିଆରି ହେବ। ଏଥିପାଇଁ ଜମି ଅଧିଗ୍ରହଣରେ ବିଶେଷ ସମସ୍ୟା ରହିବନି। ମେଟ୍ରୋ ଟ୍ରେନ୍ ଅତି କମ୍ରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଚାଲିବ। କଟକରୁ ଭୁବନେଶ୍ୱର ମାତ୍ର 10ରୁ 15 ମିନିଟ୍ ଲାଗିବ। ଟ୍ରାଫିକ୍ ସମସ୍ୟା ଅନେକ ମାତ୍ରାରେ ଦୂର ହୋଇପାରିବ। ଦୁର୍ଘଟଣା କମିବା ସହ ପ୍ରଦୂଷଣ ମଧ୍ୟ କମିବ। ଆଗକୁ ଭୁବନେଶ୍ୱର IT hub ହେବାକୁ ଯାଉଛି। 24 ଘଣ୍ଟିଆ ମୋଡରେ ବିଭିନ୍ନ ଅଫିସ କାର୍ଯ୍ୟ କରିବ। ସେ ଦୃଷ୍ଟିରୁ ବିଳମ୍ବିତ ରାତିରେ ଅଟୋ, ବସ୍, କାର ଅପେକ୍ଷା ମେଟ୍ରୋ ଟ୍ରେନ୍ରେ ମହିଳାଙ୍କ ଯାତ୍ରା ସବୁଠୁ ସୁରକ୍ଷିତ ରହିପାରିବ। ରାଜ୍ୟ ସରକାର ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ କରିବା ସହ ପରବର୍ତ୍ତୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ଏଯାଏଁ ଦେଶର 18ଟି ସହରରେ ମେଟ୍ରୋ ଟ୍ରେନ୍ ଚାଲୁଛି। ଏହି ତାଲିକାରେ ଭୁବନେଶ୍ୱର, କଟକ, ପୁରୀ ଓ ଖୋର୍ଦ୍ଧା ଯୋଡ଼ି ହେବ। ଆଜିଠାରୁ ଆରମ୍ଭ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ମଧ୍ୟରାତ୍ରରେ ମା ନିଜ ଶାଶୁଘରୁ ବାହାରି ବାପ ଘରକୁ ଆସିବେ। ମଧ୍ୟରାତ୍ରରୁ ଆରମ୍ଭ ହେବ ମାଙ୍କ ଯାତ୍ରା। ଦୀର୍ଘ 28 ଦିନ ଧରି ମାଙ୍କ ଯାତ୍ରା ଅନୁଷ୍ଠିତ ହେବ। ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଆଜି ପ୍ରଥମେ ମାଙ୍କ ଆଗମନକୁ ନେଇ ଧାଣ୍ଡୁଆ ଯୋଗେ ସହରବାସୀଙ୍କୁ ଜଣାଇ ଦିଆଯିବ। ଏହାପରେ ସହରର ବଡ଼ ଠାକୁରାଣୀ ଏବଂ ସାନ ଠାକୁରାଣୀଙ୍କୁ ଡାକରା ପାଇଁ ଯିବେ ଦେଶୀ ବେହେରା। ଏହା ସହିତ ଅନୁସୂଚିତ ଜାତିର ମହିଳାମାନେ ଅସ୍ଥାୟୀ ପୀଠକୁ ଆସି ପୀଠରେ ଚୂନ ପକାଇବା ସହ ଝୋଟି ପକାଇବେ। ଏହାପରେ ସନ୍ଧ୍ୟା ସମୟରେ ଦେଶୀ ବେହେରାଙ୍କ ଘରେ ଚାଙ୍ଗୁଡ଼ି ପୂଜା ହେବ। ଏହାପରେ ବିଳମ୍ବିତ ରାତିରେ ମା ଆସିବେ ନିଜ ମା ଘରକୁ, ଆଉ ଆରମ୍ଭ ହେବ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ କମିଛି ବର୍ଷା, ବଢ଼ିଛି ଦିନର ତାପମାତ୍ରା। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 8 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ ବୋଲି ସୂଚନା ରହିଛି। 8ରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିହାରକୁ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ଭର୍ତ୍ତି 12 ଚକିଆ ଟ୍ରକ୍ ଜବତ। 24ଟି ବସ୍ତାରେ 8 କ୍ୱିଣ୍ଟାଲ ଗଞ୍ଜେଇ ସହ 2 ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ବର୍ଛାଲି ଥାନା ଲିମୋଗୋରା ଗାଁର ଚନ୍ଦନ କୁମାର ଓ ବିର୍ଲା ଗାଁର ରାଜେଶ କୁମାର। ଘଣ୍ଟାପଡ଼ା ଥାନା ଶ୍ରୀମାଲ ଛକରୁ ଧରିଲା ପୋଲିସ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇ ପେଟ୍ରୋଲିଂ ଆରମ୍ଭ କରିଥିଲା। ତେବେ ଏକ ବିହାର ନମ୍ବର ଥିବା 12 ଚକିଆ ଟ୍ରକକୁ ଶ୍ରୀମାଲ ଛକରେ ଯାଞ୍ଚ ବେଳେ ସେଥିରୁ 24 ବସ୍ତା ଗଞ୍ଜେଇ ମିଳିଥିବା ସୂଚନା ମିଳିଛି। ସେଥିରେ ଥିବା 2 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସେଥିରେ 8 କ୍ୱିଣ୍ଟାଲ ଗଞ୍ଜେଇ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2 ଅଭିଯୁକ୍ତମାନେ ହେଲେ ବିହାର ବର୍ଛାଲି ଥାନା ଲିମୋଗୋରା ଗାଁର ଚନ୍ଦନ କୁମାର ଓ ବିର୍ଲା ଗାଁର ରାଜେଶ କୁମାର। ଗଞ୍ଜେଇ ବିହାରକୁ ଚାଲାଣ ହେଉଥିବା ନେଇ ପ୍ରାଥମିକ ତଦନ୍ତରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏମ୍ସ ଭୁବନେଶ୍ୱରରେ ଛାତ୍ରଛାତ୍ରୀ ଏବଂ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିବା ରୋଗୀଙ୍କ ଖାଦ୍ୟରେ ସାମିଲ ହୋଇଛି ରାଜ୍ୟର ପାରମ୍ପରିକ ତଥା ପୋଷଣଯୁକ୍ତ ଖାଦ୍ୟ ମାଣ୍ଡିଆ। ଛାତ୍ରଛାତ୍ରୀ ତଥା ରୋଗୀଙ୍କୁ ଉତ୍ତମ ମାନର ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ମହତ୍ ଉଦ୍ଦେଶ୍ୟ ନେଇ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାଣ୍ଡିଆକୁ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ପବିତ୍ର ଉତ୍କଳ ଦିବସ ଏବଂ G20 ଜନଭାଗିଦାରୀ ଅଭିଯାନର ଶୁଭାରମ୍ଭ ସ୍ୱରୂପ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଏହି ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। ରୋଗୀଙ୍କୁ ମାଣ୍ଡିଆଯୁକ୍ତ ଖାଦ୍ୟ ବଣ୍ଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ମିଶି ନିଜେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇଥିଲେ ଡାକ୍ତର ବିଶ୍ୱାସ। ସେହିପରି ବ୍ୟାପକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଲୋକଙ୍କୁ ମାଣ୍ଡିଆ ଉପରେ ଲିଖିତ ହ୍ୟାଣ୍ଡବୁକ୍ ବଣ୍ଟନ କରାଯାଇଛି। ମାଣ୍ଡିଆ ସେବନର ଉପକାରିତା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଏବଂ ଜନସାଧାରଣଙ୍କ ନିକଟରେ ଏହାର ବାର୍ତ୍ତା ପହଞ୍ଚାଇବା ନିମନ୍ତେ ଏମ୍ସ ଓପିଡିରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରୀରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। କାରଣ ଏଭଳି ସହରରେ ଅନେକ କମ୍ପ୍ଲେକ୍ସ, ହୋଟେଲ ଓ ଲଜ୍ ରହିଛି ଯେଉଁଠି ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ନା ସେମାନେ ପାଇଛନ୍ତି ଫାୟାର ସେଫ୍ଟି ସାର୍ଟିଫିକେଟ୍। ତେବେ ସେମାନଙ୍କ ସଂଖ୍ୟା 10 କି 20 ନୁହେଁ, ଶହ ଶହ ସଂଖ୍ୟାରେ କରିଛନ୍ତି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଉଲ୍ଲଂଘନ। ତେବେ ଆଗକୁ ରଥଯାତ୍ରା ଥିବାରୁ ତା ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଲଜ୍, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ସିସିଟିଭିର ବ୍ୟବହାର ଏବଂ ବ୍ୟାକଅପ୍ ରଖିଛନ୍ତି କି ନାହିଁ, ସେ ନେଇ ସ୍ୱତନ୍ତ୍ର ଟାସ୍କଫୋର୍ସ ଯାଞ୍ଚ କରୁଛନ୍ତି। ଏହି ଟିମ୍ରେ Puri circle deputy fire officer, ଜିଲ୍ଲା ଅଗ୍ନିଶମ ଅଧିକାରୀ, ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀ, କୁମାରପଡ଼ା ଥାନା ଅଧିକାରୀ ସାମିଲ ହୋଇଛନ୍ତି।
ତେବେ ଯାଞ୍ଚ ପରେ ସମସ୍ତଙ୍କୁ ସଚେତନ କରିବା ସହ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ନୋଟିସ୍ ଜାରି କରାଯିବ। କାରଣ ପୁରୀ ସହରରେ 10% ହୋଟେଲ, ଲଜ୍, ସପିଂ ମଲ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଥିବା ବେଳେ 90%ଙ୍କର ଏହି ବ୍ୟବସ୍ଥା ନାହିଁ। ଯେଉଁମାନେ ଏହି ବ୍ୟବସ୍ଥା ସବୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। କଟକରେ ବିଏସ୍କେୱାଇ ଜାଲିଆତି ମାମଲା। ଜାଲିଆତି କରିଥିବା ଜେଏମ୍ କେୟାର ଆକାଉଣ୍ଟ ଫ୍ରିଜ୍। 8 ଲକ୍ଷ ଟଙ୍କା ଥିବା ଆକାଉଣ୍ଟକୁ ଅଚଳ କରିଛି ପୋଲିସ। ଜେଏମ୍ କେୟାର ସହ ଶୋଭା ନର୍ସିଂ ହୋମର ଅନ୍ୟ ଆକାଉଣ୍ଟ ବି ଯାଞ୍ଚ ହୋଇଛି। ଉଭୟ ଚିକିତ୍ସାଳୟର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିବ ପୋଲିସ। ବିଏସ୍କେୱାଇ ସେବା ନାଁରେ ଜାଲିଆତି କରିଥିଲେ ଏହି ଦୁଇ ହସ୍ପିଟାଲ। ଏହି ମାମଲାରେ ପୋଲିସ ପୂର୍ବରୁ ଶୋଭା ନର୍ସିଂ ହୋମର ଦୁଇ ଜଣ ଅଧିକାରୀଙ୍କୁ ଗିରଫ କରିଛି। ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା ପାଇଁ ଅସୁବିଧା ଭୋଗୁଛନ୍ତି ଢେଙ୍କାନାଳ ସହରବାସୀ। ରାସ୍ତା ପ୍ରଶସ୍ତୀକରଣ ପାଇଁ ପଡ଼ିଥିବା କ୍ରସର ଗୁଣ୍ଡ ଉଡ଼ି ସୃଷ୍ଟି ହେଉଛି ଧୂଳି ଧୂଆଁ ପରିବେଶ। ରାସ୍ତାରେ ଏତେ ମାତ୍ରାରେ ଧୂଳି ଉଡୁଛି ଯେ ଯାନବାହନ ଚଳାଇବା ଲୋକଙ୍କ ପାଇଁ କାଠିକର ପାଠ ହେଉଛି। ରାସ୍ତା କଡ଼ରେ ଥିବା ଦୋକାନକୁ ବ୍ୟବସାୟୀ ବନ୍ଦ ରଖିଛନ୍ତି। ଦୀର୍ଘ 3 କିଲୋମିଟରରୁ ଅଧିକ ଲମ୍ବ ବ୍ୟାପୀ ଏଠାରେ ଚାଲିଛି ରାସ୍ତା ପ୍ରଶସ୍ତୀକରଣ। ତେବେ ଠିକାଦାର ମୋରମ ବଦଳରେ କ୍ରସର ଗୁଣ୍ଡ ପକାଇ ଦାୟିତ୍ୱ ସାରି ଦେଉଥିବାରୁ ଏହାର ପରିଣାମ ଭୋଗୁଛନ୍ତି ସହରବାସୀ। ଧୂଳି ଧୂଆଁ ପାଇଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ପରିସ୍ଥିତି ଏଭଳି ହେଲାଣି, ଅତି ଜରୁରୀ କାମ ନ ପଡ଼ିଲେ ଲୋକେ ଏହି ରାସ୍ତା ଦେଇ ଯିବାକୁ ମୁହଁ ଫେରାଉଛନ୍ତି। ଗୁଣ୍ଡ ନ ଉଡ଼ିବା ପାଇଁ ରାସ୍ତାରେ ଦିନକୁ ଦୁଇଥର ପାଣି ପକାଇବାକୁ ଲୋକେ ଦାବି କରୁଛନ୍ତି। ହେଲେ ଠିକାଦାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତାଙ୍କୁ ମିଳିଥିବା ଦଣ୍ଡାଦେଶରେ ଲାଗିଲା ସ୍ଥଗିତାଦେଶ। ତେବେ ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ଲଗାଇବାକୁ ରାହୁଲ କରିଥିବା ଆବେଦନ ଉପରେ ଆସନ୍ତା 13 ତାରିଖରେ ହେବ ଶୁଣାଣି। 2019ର ମାନହାନି ମାମଲାରେ ଗତ ମାସ 23 ତାରିଖରେ ସୁରଟର ଏକ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ରାୟକୁ ଚ୍ୟାଲେଞ୍ଜ କରିବାକୁ ରାହୁଲଙ୍କୁ 30 ଦିନ ମହଲତ ଦେଇଥିଲେ କୋର୍ଟ। ଯେଉଁ ସମୟ ଭିତରେ ସୁରତ ସେସନ କୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ସେ। ରାହୁଲ କରିଥିବା ଆବେଦନର ତିନୋଟି ଦିଗକୁ ଉଲ୍ଲେଖ କରିଥିଲା। ଜାମିନ ଅବଧି ବୃଦ୍ଧି ସହ ଦଣ୍ଡାଦେଶ ଏବଂ ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ଲଗାଇବାକୁ ଆବେଦନ କରିଛନ୍ତି ସେ। ତେବେ କୋର୍ଟ ରାହୁଲଙ୍କ ଜାମିନ ବୃଦ୍ଧି କରିବା ସହ ଜେଲ୍ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି। ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ଲାଗୁ ପାଇଁ କରିଥିବା ଆବେଦନ ଉପରେ ଏପ୍ରିଲ 13 ତାରିଖରେ ହେବ ଶୁଣାଣି। ମୋଦି ସାଙ୍ଗିଆକୁ ନେଇ 2019ରେ କର୍ଣ୍ଣାଟକର ଲୋକାଲ ରାଲିରେ ରାହୁଲ ଗାନ୍ଧୀ ଯେଉଁ ବିବାଦୀୟ ବୟାନ ଦେଇଥିଲେ, ତାହା ବିରୋଧରେ କୋର୍ଟ ଯାଇଥିଲେ ଗୁଜରାଟର ସେତେବେଳର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ତେବେ ଆସନ୍ତା 13 ତାରିଖ ଶୁଣାଣି ପୂର୍ବରୁ ପୂର୍ଣ୍ଣେଶ ମୋଦି ମଧ୍ୟ ପ୍ରସଙ୍ଗ ଉପରେ ଜବାବ ରଖିବାକୁ ସୁରତ ସେସନ୍ସ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଆବେଦନ ପରେ ରାହୁଲ ଗାନ୍ଧୀ ଦେଇଛନ୍ତି ପ୍ରତିକ୍ରିୟା। ସତ୍ୟ ହିଁ ତାଙ୍କର ଏକମାତ୍ର ଅସ୍ତ୍ର ବୋଲି କହିଛନ୍ତି। ଚେନ୍ନାଇରେ ବିରୋଧୀ ମେଳି କଲେ ଡିଏମ୍କେ ସୁପ୍ରିମୋ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇ ଲୋକସଭା ସଦସ୍ୟତା ହରାଇବା ପରେ ଏହା ବିରୋଧୀଙ୍କର ବଡ଼ ମେଳି କହିଲେ ଭୁଲ ହେବନି। ମେଳିରେ ଆଲୋଚନାର ଶୀର୍ଷକ ଥିଲା "Social Justice: the Road Ahead", ଅର୍ଥାତ୍ ସାମାଜିକ ନ୍ୟାୟ ଆଗାମୀ ଲକ୍ଷ୍ୟ। ଷ୍ଟାଲିନଙ୍କ ଆହ୍ୱାନରେ ଏହି ମେଳିରେ 14ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। କଂଗ୍ରେସ ତରଫରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ତୃଣମୂଳ କଂଗ୍ରେସର ଡେରେକ ଓବ୍ରାଏନ୍, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ପ୍ରମୁଖ ସାମିଲ ହୋଇଥିଲେ। ସେହିଭଳି ଆମ୍ ଆଦମୀ ପାର୍ଟି, ଭାରତ ରାଷ୍ଟ୍ର ସମିତି, ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପି ଆଦି ଦଳ ମଧ୍ୟ ସେମାନଙ୍କ ପ୍ରତିନିଧି ପଠାଇଥିଲେ। 2024 ପୂର୍ବରୁ ବିଜେପି ବିରୋଧରେ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ହୁଙ୍କାର ଦେଉଥିବା ବେଳେ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଉଦ୍ୟମ ଚଳାଇଛନ୍ତି। ମାର୍ଚ୍ଚ 1 ନିଜର 70ତମ ଜନ୍ମଦିନରେ ଷ୍ଟାଲିନ୍ ଏମିତି ଥରେ ଉଦ୍ୟମ କରିଥିଲେ। ତେବେ ସେତେବେଳେ ଏତେ ସଂଖ୍ୟକ ବିରୋଧୀ ଦଳ ସାମିଲ ହୋଇନଥିଲେ। ଇରାନରେ ଦୁଇ ଜଣ ମହିଳା ହିଜାବ ନ ପିନ୍ଧି ବାଳ ମୁକୁଳା କରି ଏକ ଦୋକାନକୁ କିଛି ଜିନିଷ କିଣିବା ପାଇଁ ଯାଇଥିବା ବେଳେ ଦୋକାନୀ ଜଣକ ସଉଦା ଦେବା ପରିବର୍ତ୍ତେ ମହିଳା ଦୁଇ ଜଣଙ୍କ ମୁଣ୍ଡ ଉପରକୁ ଦହି ଫୋପାଡ଼ିଥିଲା। ଏହାପରେ ପୋଲିସ ମହିଳା ଦ୍ୱୟକୁ ଗିରଫ କରିଥିବା ଜଣାପଡ଼ିଛି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଭିଡିଓରେ ଦେଖିବାକୁ ମିଳୁଛି, ମହିଳା ଦ୍ୱୟ ଏକ ଦୋକାନକୁ ଯାଇ ଦୋକାନୀ ସହ କଥା ହେବା ବେଳେ ସେମାନେ ବାଳ ମୁକୁଳା ରଖିଥିବାରୁ ଦୋକାନୀ ଜଣକ ରାଗି ଯାଇଥିଲେ। ଏହାପରେ ସେ ଥାକରୁ ଦହି ପରି ଦେଖାଯାଉଥିବା କିଛି ତରଳ ଧଳା ପଦାର୍ଥ ତାଙ୍କ ମୁଣ୍ଡ ଉପରକୁ ଫିଙ୍ଗିଥିଲେ। ଇରାନର ବିଚାର ବିଭାଗ ପକ୍ଷରୁ କୁହାଯାଇଛି ଯେ ବାଳ ମୁକୁଳା ରଖିବାରୁ ମହିଳା ଦ୍ୱୟଙ୍କୁ ଗିରଫ କରାଯାଇଛି, କାରଣ ଇରାନୀ ଆଇନରେ କେଶ ଦେଖାଇବା ମନା। ମହିଳାଙ୍କ ଉପରକୁ ଦହି ଫୋପାଡ଼ିଥିବା ଦୋକାନୀଙ୍କୁ ବି ଆଇନ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ଗିରଫ କରାଯାଇଛି। ବୁଲେଟିନ୍ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପୁଣି ଅଶାନ୍ତ ପଶ୍ଚିମବଙ୍ଗ। ହାଉଡ଼ାରେ ଲାଗିଥିବା ରାମନବମୀ ନିଆଁ ଧୀରେ ଧୀରେ ଅନ୍ୟ ସ୍ଥାନକୁ ବ୍ୟାପିଲା। ହୁଗଲିରେ ବିଜେପି ସାଂସଦ ଦିଲୀପ ଘୋଷଙ୍କ କାର୍ଯ୍ୟକ୍ରମରେ ପଥର ମାଡ଼, ତେଜିଲା ରାଜନୀତି। ସେପଟେ ସାସାରାମ ହିଂସାକାଣ୍ଡକୁ ନେଇ ବିହାର ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଚୀନରେ ଜନ୍ମହାରରେ ଦ୍ରୁତ ହ୍ରାସ ଘଟିବା ଦେଖିବାକୁ ମିଳୁଛି। ଏହି ସମସ୍ୟା ଦୂର କରିବା ପାଇଁ ଦେଶର କଲେଜଗୁଡ଼ିକ ପକ୍ଷରୁ ଅଭିନବ ଯୋଜନା କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରେମ କରିବା ପାଇଁ ଗୋଟିଏ ସପ୍ତାହ ଛୁଟି ଦିଆଯାଇଛି। ଏହି ଛୁଟି ଭିତରେ ଛାତ୍ରଛାତ୍ରୀମାନଙ୍କୁ ପରସ୍ପରର ପ୍ରେମରେ ପଡ଼ିବା, ରୋମାନ୍ସ କରିବା, ପ୍ରକୃତିକୁ ଭଲ ପାଇବା ଏବଂ ଜୀବନକୁ ଉପଭୋଗ କରିବା ପାଇଁ ପ୍ରୋତ୍ସାହନ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପୁରୁଷ ବା ନାରୀ ସଙ୍ଗୀ ସହ ପାହାଡ଼, ପର୍ବତ, ନଦୀ, ଝରଣା, ବନ, ଉପବନ ପ୍ରଭୃତି ବୁଲିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସେମାନଙ୍କୁ ନିଜ ଯାତ୍ରା ଅନୁଭୂତିକୁ ନେଇ ଡାଏରୀ ଲେଖିବା, ଫଟୋ ଉଠାଇବା, ଭିଡିଓ ସୁଟିଂ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ଜନ୍ମହାର ବୃଦ୍ଧି କରିବା। ଚୀନ ସରକାର ମଧ୍ୟ ଜନ୍ମହାର ବୃଦ୍ଧି କରିବା ଲାଗି ସରକାର ଆଉ କ'ଣ କ'ଣ ପଦକ୍ଷେପ ନେବା ଉଚିତ, ସେଥିଲାଗି 20ରୁ ଅଧିକ ପରାମର୍ଶ ଦେବାକୁ କୁହାଯାଇଛି। ମିଆଁୟାଙ୍ଗ ପରେ ଅନ୍ୟ କଲେ ମଧ୍ୟ ଅନୁରୂପ ପଦକ୍ଷେପ ନେଉଛନ୍ତି। 1980ରୁ 2015 ପର୍ଯ୍ୟନ୍ତ ଏକ ସନ୍ତାନ ନୀତି ଲାଗି ଦେଶର ଜନ୍ମହାରରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଗତବର୍ଷ ପ୍ରତି 1000 ଲୋକରେ ଚୀନରେ 6.77 ପିଲା ଜନ୍ମ ହେଉଥିବା ବେଳେ 2021ରେ ଏ ସଂଖ୍ୟା ଥିଲା 7.52। 2021ରେ ଚୀନ ସରକାର ପ୍ରତି ଦମ୍ପତିଙ୍କ ପାଇଁ ସର୍ବାଧିକ ପିଲା ଜନ୍ମ ସଂଖ୍ୟା 3କୁ ବୃଦ୍ଧି କରିଛନ୍ତି। ତା ସତ୍ତ୍ୱେ ଏବଂ କୋଭିଡ ଜନିତ ଲକଡାଉନ ଯୋଗୁଁ ଦମ୍ପତିମାନେ ଘରେ ରହିଲେ ମଧ୍ୟ ସନ୍ତାନ ଜନ୍ମ କରିବାକୁ ପସନ୍ଦ କରିନାହାନ୍ତି। ପିଲାମାନଙ୍କ ଜନ୍ମ ପଞ୍ଜୀକରଣ ପାଇଁ ଦମ୍ପତିଙ୍କ ବାଧ୍ୟତାମୂଳକ ବିବାହ ପଞ୍ଜୀକରଣକୁ ମଧ୍ୟ ସରକାର ଉଠାଇ ଦେଇଛନ୍ତି। ପିଲାମାନଙ୍କ ଅଧିକ ପାଠପଢ଼ା ଖର୍ଚ୍ଚ, କମ୍ ଆୟ, ସାମାଜିକ ନିରାପତ୍ତାର ଅଭାବ, ଲିଙ୍ଗ ଅସମାନତା ଯୋଗୁଁ ଅଧିକ ପିଲା ଜନ୍ମ କରିବାକୁ ଚୀନ ଦମ୍ପତିମାନେ ରାଜି ହେଉନାହାନ୍ତି। ପଶ୍ଚିମ ଦେଶକୁ ପୁଣି ଆଇନା ଦେଖାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, ଅନ୍ୟ ଦେଶ ସମ୍ପର୍କରେ ଖରାପ ମନ୍ତବ୍ୟ ଦେବାର ପଶ୍ଚିମ ଦେଶଗୁଡ଼ିକର ଗୋଟିଏ ବଦଭ୍ୟାସ ଦୀର୍ଘ ଦିନ ଧରି ରହିଛି, ଆଉ ଏହା ସେମାନଙ୍କର ଈଶ୍ୱର ପ୍ରଦତ୍ତ ଅଧିକାର ବୋଲି ସେମାନେ ଧରି ନେଇଛନ୍ତି। ସୁରତ କୋର୍ଟ ଦ୍ୱାରା ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ଏବଂ ତାଙ୍କ ସାଂସଦ ପଦ ଯିବା ପରେ ଆମେରିକା ଏବଂ ଜର୍ମାନୀ ନିକଟରେ ମନ୍ତବ୍ୟ ଦେଇଥିଲେ। ପଶ୍ଚିମ ଦେଶଗୁଡ଼ିକର ଭାରତ ସମ୍ପର୍କରେ ମନ୍ତବ୍ୟ ନେଇ ବାଙ୍ଗାଲୁରୁରେ ଜୟଶଙ୍କରଙ୍କୁ ପ୍ରଶ୍ନ କରାଯାଇଥିଲା। ଯୁବବର୍ଗ ସହ ଏକ ଅନୌପଚାରିକ ଆଲୋଚନା ସମୟରେ ଜଣେ ଯୁବତୀ ଏହି ପ୍ରଶ୍ନ କରିଥିଲେ। ଏହି ସମୟରେ ଜୟଶଙ୍କର ପଚାରିଥିଲେ, ଏହାର ମୁଁ କୂଟନୈତିକ ଉତ୍ତର ଦେବି ନା ଠିକ୍ ଉତ୍ତର ଦେବି? ଉପସ୍ଥିତ ଯୁବକ ଯୁବତୀ ଠିକ୍ ଉତ୍ତର ଦେବା ଲାଗି କହିବାରୁ ସେଥିରେ ରାଜି ହୋଇ ଜୟଶଙ୍କର କହିଥିଲେ, ଆମ ଦେଶ ବିଷୟରେ ପଶ୍ଚିମ ଦେଶଗୁଡ଼ିକ ବିଭିନ୍ନ ସମୟରେ ନାନା ମତ ମନ୍ତବ୍ୟ ଦେଉଛନ୍ତି, ଏଥିଲାଗି ଦୁଇଟି କାରଣ ଦାୟୀ।
ପ୍ରଥମଟି ହେଉଛି, ଦୀର୍ଘ ଦିନ ଧରି ପଶ୍ଚିମ ଦେଶଗୁଡ଼ିକ ଅନ୍ୟମାନଙ୍କ ବିଷୟରେ ମନ୍ତବ୍ୟ ଦେବାର ଗୋଟିଏ ବଦଭ୍ୟାସ ରହିଛି। ଏହାକୁ ଗୋଟିଏ ଈଶ୍ୱର ପ୍ରଦତ୍ତ ଅଧିକାର ବୋଲି ସେମାନେ ଧରି ନେଇଛନ୍ତି। ତା ଛଡ଼ା ଆମେ ବି ବେଳେବେଳେ ସେମାନଙ୍କୁ ଏପରି କହିବା ଲାଗି ଉସ୍କାଉଛୁ। ଯେତେବେଳେ ଆମେ କହୁଛୁ ଭାରତରେ ସବୁକିଛି ଠିକ୍ ନାହିଁ, ଆମେରିକା ଓ ୟୁରୋପ ଚୁପ୍ ରହୁଛି କିପରି? ସେତେବେଳେ ସେମାନେ ଏପରି କରିବା ଲାଗି ସୁଯୋଗ ସୃଷ୍ଟି ହେଉଛି। ଏପରି କହି ଜୟଶଙ୍କର ପରୋକ୍ଷରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। କିଛି ଦିନ ତଳେ ରାହୁଲ କ୍ୟାମ୍ବ୍ରିଜରେ ଭାରତ ପ୍ରସଙ୍ଗରେ ଅନ୍ୟ ଦେଶ ମୁହଁ ଖୋଲିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଜୟଶଙ୍କର କହିଛନ୍ତି, ବିଦେଶୀ ରାଷ୍ଟ୍ର ଆମ ସମ୍ପର୍କରେ ବିଭିନ୍ନ ମତ ମନ୍ତବ୍ୟ ଦେବା ଲାଗି କିଛି ପରିମାଣରେ ସେମାନେ ଦାୟୀ, କିଛି ପରିମାଣରେ ଆମେ ଦାୟୀ। ପୁଣି ଅଶାନ୍ତ ପଶ୍ଚିମବଙ୍ଗ। ରାମନବମୀ ଅବସରରେ ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ହିଂସା ଥମିବାର ନାଁ ନେଉନି। ପ୍ରଥମେ ହାୱଡ଼ାରେ ହୋଇଥିବା ହିଂସା ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିବାରେ ଲାଗିଛି। ରବିବାର ହୁଗୁଳିରେ ବିଜେପି ସାଂସଦ ଦିଲୀପ ଘୋଷଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ପଥର ମାଡ଼ ହୋଇଥିଲା, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଦିଲୀପ ଘୋଷ ପ୍ରେସମିଟ୍ କରି ଟିଏମସି ସରକାର ଉପରେ ବର୍ଷିଛନ୍ତି। ଟିଏମସି ପାଇଁ ପଶ୍ଚିମବଙ୍ଗରେ ଅରାଜକତା ବଢି ବଢି ଚାଲିଛି। ସବୁ ଦେଖି ମଧ୍ୟ ଚୁପ୍ ବସୁଛନ୍ତି ମମତା ସରକାର। ଜାଣିଶୁଣି ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୁଲିସ। ଯେଉଁମାନେ ପ୍ରଥମେ ଅରାଜକତା ଓ ହିଂସା ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପଶ୍ଚିମବଙ୍ଗରେ ଘଟିଥିବା ସମସ୍ତ ହିଂସା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ଦିଲୀପ ଘୋଷ। ସେପଟେ ଟିଏମସି ନେତା ଅଭିଷେକ ବାନାର୍ଜୀ ଟ୍ୱିଟ୍ କରିଥିବା ହାୱଡ଼ାର ଏକ ଭିଡିଓକୁ ମିଛ ବୋଲି କହିଛି ବିଜେପି। ଅଭିଷେକ ବାନାର୍ଜୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିହାର ବିଧାନସଭାରେ ହିଂସା ତାତି। ରାମନବମୀ ଅବସରରେ ସାସାରାମ ଏବଂ ବିହାର ସରିଫରେ ହୋଇଥିବା ହିଂସା ଘଟଣାକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ସୋମବାର ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେପି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲା। ବିରୋଧୀ ଦଳ ନେତା ବିଜୟ କୁମାର ସିହ୍ନା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କରିଥିଲେ। ନୀତିଶ ସରକାର ସମୟରେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଫେଲ୍ ମାରିଛି, ପୁଣି ବିହାରକୁ ଜଙ୍ଗଲ ରାଜ ଫେରିଥିବା କହିଛି ବିଜେପି। ସରକାରଙ୍କ ଜାଣତରେ ରାଜ୍ୟରେ ହିଂସା ସୃଷ୍ଟି ହେଉଛି, ହେଲେ ଏହାକୁ ରୋକିବାରେ ଫେଲ୍ ମାରିଛନ୍ତି ନୀତିଶ ସରକାର। ରାମନବମୀ ସମୟରେ ଯେଉଁଭଳି ଭାବରେ ପଥର ମାଡ଼ ହେଲା, ତାହା ହିନ୍ଦୁମାନଙ୍କ ପ୍ରତି ଅପମାନ ବୋଲି କହିଛି ବିଜେପି। ସ୍ଥିତି ଏଭଳି ହୋଇଥିଲା ଯେ କିଛି ସମୟ ପାଇଁ ଗୃହ ଭିତରେ ଶାସକ ବିରୋଧୀ ଉଭୟ ଉଭୟଙ୍କୁ ସମାଲୋଚନା କରିଥିଲେ। ସେପଟେ ଜେଡିୟୁ ନେତା ବିଜୟ କୁମାର ଚୌଧୁରୀ କହିଛନ୍ତି, ଷଡ଼ଯନ୍ତ୍ର ଜରିଆରେ ହିଂସା ସୃଷ୍ଟି କରାଯାଉଛି। ସରକାର ସବୁବେଳେ ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦେଉଥିବା କହିଛି ଜେଡିୟୁ। ସେଭଳି କଂଗ୍ରେସ କହିଛି, ଧର୍ମ ନାଁରେ ରାଜନୀତି କରୁଛି ବିଜେପି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କଂଗ୍ରେସ ନେତା ଶଶି ଥରୁରଙ୍କ ପରାମର୍ଶ। ଜୟଶଙ୍କର ଟିକେ ଥଣ୍ଡା ହେବାକୁ ପରାମର୍ଶ ଦେଇଛନ୍ତି ଶଶି ଥରୁର। ଗତ ରବିବାର ବେଙ୍ଗାଲୁରୁର କୁବନ ପାର୍କରେ ଆୟୋଜିତ ମିଟ୍ ଆଣ୍ଡ ଗ୍ରେଟ୍ କଥୋପକଥନ କାର୍ଯ୍ୟକ୍ରମରେ ଭାଗ ନେଇ ପାଶ୍ଚାତ୍ୟ ଦେଶଙ୍କ ଉପରେ ଜୟଶଙ୍କର ଦେଇଥିବା ମନ୍ତବ୍ୟକୁ ନେଇ ଏଭଳି ପରାମର୍ଶ ଦେଇଛନ୍ତି ଶଶି ଥରୁର। ବିଭିନ୍ନ ପାଶ୍ଚାତ୍ୟ ଦେଶ ଅଧିକାଂଶ ସମୟରେ ଭିନ୍ନ ଭିନ୍ନ ଦେଶର ଆଭ୍ୟନ୍ତରୀଣ ମାମଲାରେ ମତ ମନ୍ତବ୍ୟ ରଖୁଛନ୍ତି। ଆବଶ୍ୟକ ନଥାଇ ମଧ୍ୟ ଉପରେ ପଡ଼ି କହୁଛନ୍ତି, ଯାହା ଉପରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କୁ ଜଣେ ପ୍ରଶ୍ନ କରିଥିଲେ। ତେବେ ସେ କୂଟନୈତିକ ନା ସତ୍ୟ ଆଧାରିତ ମନ୍ତବ୍ୟ ଦେବେ ବୋଲି ପ୍ରଶ୍ନକର୍ତ୍ତାଙ୍କୁ ପଚାରିଥିଲେ ଜୟଶଙ୍କର। ଆଉ ପ୍ରଶ୍ନକର୍ତ୍ତା ସତ୍ୟ ଆଧାରିତ ମନ୍ତବ୍ୟ ଜାଣିବାକୁ ଚାହିଁଥିବା ବେଳେ ଜୟଶଙ୍କର କହିଥିଲେ, ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲା ଉପରେ ପଡ଼ି ମନ୍ତବ୍ୟ ଦେବାକୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଭଗବାନ ପ୍ରଦତ୍ତ ଅଧିକାର ବୋଲି ଧରି ନେଇଛନ୍ତି। ପୁଣି ବେଳେ ବେଳେ ପାଶ୍ଚାତ୍ୟ ଦେଶଙ୍କୁ କହିବାକୁ ଆମେ ହିଁ ଅବସର ଦେଇଥାଉ ବୋଲି ସେ କହିଥିଲେ। ରାହୁଲ ଗାନ୍ଧୀ ପ୍ରସଙ୍ଗରେ ଜର୍ମାନୀର ମନ୍ତବ୍ୟକୁ ଇଙ୍ଗିତ କରିଥିଲେ ସେ। ତେବେ ଶଶି ଥରୁରଙ୍କ କହିବା କଥା, ଜୟଶଙ୍କର ତାଙ୍କର ଜଣେ ଭଲ ବନ୍ଧୁ, ତଥାପି ସେ ଟିକେ ଥଣ୍ଡା ରୁହନ୍ତୁ। ସବୁ ପ୍ରଶ୍ନ କିମ୍ବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଶଶି ଥରୁର। ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସୈନିକ ସଂଘ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ପୂର୍ବତନ ସୈନିକଙ୍କ ପାଇଁ ଜିଲ୍ଲାରେ ସୈନିକ ବୋର୍ଡ, କ୍ୟାଣ୍ଟିନ୍, କ୍ଲିନିକ୍, ସ୍ୱତନ୍ତ୍ର ଜାଗା ଦେବା ପାଇଁ ସଂଘ ଦାବି କରିଛି। ପୂର୍ବରୁ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଶହ ଶହ ପୂର୍ବତନ ସୈନିକଙ୍କ ପରିବାର ଏକ ବିଶାଳ ରାଲି କରି ରାଜ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଦାବି ପୂରଣ ନ ହୁଏ, ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ କଳା ପଲସର ଆତଙ୍କ। ଫିଲ୍ମ ଷ୍ଟାଇଲରେ ଏକ ଗ୍ରୋସରୀ ଦୋକାନରେ ମାଲିକଙ୍କଠାରୁ 17,50,000 ଟଙ୍କା ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ଫୁଲବାଣୀ ସହରରେ ଥିବା ଗ୍ରୋସରୀ ଦୋକାନର ମାଲିକ ଅଜୟ ପାତ୍ର ଓ ସହଯୋଗୀ ରମେଶ ପ୍ରଧାନ ଏକ ସ୍କୁଟିରେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିଲେ।
ପାଖାପାଖି ଦିନ 11ଟା 20 ମିନିଟ୍ରେ ଦୋକାନରୁ ଟଙ୍କା ଧରି ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରିଥିଲେ। ବାକି ଟଙ୍କା ଧରି ଆଉ ଏକ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ କଳା ପଲସର ବାଇକ୍ରେ ଆସି ବ୍ୟାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଘଟଣାସ୍ଥଳରେ ଫୁଲବାଣୀ ଟାଉନ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନକଲି ସାର୍ଟିଫିକେଟ୍ ମାମଲାରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆରମ୍ଭ କରିଛି ତନାଘନା। ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଦୁଇ ମହିଳାଙ୍କୁ ପଚରାଉଚରା କରିଛି। ସେହିପରି ଆଉ ଏକ ଟିମ୍ ବଲାଙ୍ଗୀର କୋର୍ଟରେ ପହଞ୍ଚି ରିମାଣ୍ଡ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟରେ ନିତିନ କୁଶଲକରଙ୍କ ସହ ଆଲୋଚନା କରି ଟାଉନ ଥାନା ଏବଂ ବହୁଚର୍ଚ୍ଚିତ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଯାଞ୍ଚ କରିଥିଲେ। ଜବତ ସାମଗ୍ରୀକୁ ନେଇ ପୋଲିସ ସହ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବିଧାନସଭା ସମ୍ମୁଖରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ପକ୍ଷରୁ ଧାରଣା। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଏକତ୍ର ହୋଇ ବିକ୍ଷୋଭ ସମାବେଶ ଏବଂ ସାମୂହିକ ଧାରଣା ଆରମ୍ଭ କରିଛନ୍ତି। ହାଇସ୍କୁଲ ସିବିଟି ଶିକ୍ଷକ ସଂଘର ଆହ୍ୱାନରେ ମିଳିତ ମଞ୍ଚରେ ନିଜ ହକ୍ ପାଇଁ 2016 2022 ବ୍ୟାଚ୍ ପର୍ଯ୍ୟନ୍ତ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ସଂଘର ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀମାନେ ରେଗୁଲାର ହୋଇ ସବୁ ପ୍ରକାର ସରକାରୀ ସୁବିଧା ପାଉଥିଲା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି 2016ରୁ 2022 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ। 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ମାନ୍ୟତାରୁ ବଞ୍ଚିତ ହୋଇଥିବାରୁ ଆନ୍ଦୋଳନରୁ ଓହରିଛନ୍ତି। ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ଅର୍ଡର ନ ମିଳିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ 30,000 ଶିକ୍ଷକଙ୍କୁ ନେଇ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ମହା ଆନ୍ଦୋଳନ ହେବ ବୋଲି ସିବିଟି ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।